ହରିଓମ ହରିଓମ। କ'ଣ ଭାବୁଛୁ ରିୟା, ଆମ ପ୍ଲାନ୍ କାମ ଦବ ତ?
ପିସି ଜେଜି, ଆଜି ପର୍ଯ୍ୟନ୍ତ ମାମା ଯାହା ବି ପ୍ଲାନ୍ କରିଛନ୍ତି ସବୁ ପ୍ଲାନ୍ କାମ ଦେଇଛି। ତାହେଲେ ଆଜି ପୁଣି ଏଇ କୋଶ୍ଚିନ୍ ତମେ କାହିଁକି ପଚାରୁଛ? ତମର କ'ଣ ମାମାଙ୍କ ପ୍ଲାନିଂ ଉପରେ ସନ୍ଦେହ ହେଉଛି?
ନାଇଁ, ତ ମାମାର ପ୍ଲାନିଂ ଉପରେ ମୋର ସନ୍ଦେହ ନାହିଁ। ଆମ ଭାଗ୍ୟ ଆମ ସାଙ୍ଗରେ ଯେମିତି ଧୋକା ଦଉଛି ନା, ତାରି ଉପରେ ମୋର ଘୋର ସନ୍ଦେହ ହେଉଛି।
ଭାଗ୍ୟ ଉପରେ କେବଳ ଅଳସୁଆମାନେ ହିଁ ଭରସା କରନ୍ତି ପିସି ଜେଜି। ଯେଉଁମାନେ ସାହସୀ ସେମାନେ ନିଜ ଭାଗ୍ୟ ନିଜେ ତିଆରି କରନ୍ତି। ତମେ ଦେଖିବ ପିସି ଜେଜି, ଥାନାକୁ ଯାଇ ମୁଁ ଏମିତି ଆକ୍ଟିଂ କରିବି, ରାଜୀବ ତ ଦେଖିଲା ମାନେ ଭାବିବେ ସତକୁ ସତ ତାଙ୍କୁ ହାଜତକୁ ପଠେଇ ମୁଁ ମୋ ଭୁଲର ବହୁତ ବଡ଼ ଅନୁତାପ କରୁଛି। ତାପରେ ତାଙ୍କୁ ଆମେ ଘରକୁ ଆଣି ସାରିଲା ପରେ ମୁଁ ତାଙ୍କର ପାଦ ସେବା କରିଦେବି। ସେତିକିରେ ତ ରାଜୀବ ମୋ ଉପରେ ପୁରାପୁରି ଇମ୍ପ୍ରେସ୍ ହେଇଯିବ ପିସି ଜେଜି। କିନ୍ତୁ ସିଏ ଯେ ପୁଣି ଥରେ ହାତରେ ହାତକଡ଼ା ପିନ୍ଧି ଗୋଟିଏ ମର୍ଡର କେସ୍ରେ ପୁଣି ଥରେ ହାଜତକୁ ଯିବେ, ସେଇଟା ସେ କେବେ ବି ଭାବିନଥିବେ।
ହଁ, ଆମର ସବୁ ପ୍ଲାନ୍ ଠିକ୍ ଠିକ୍ କାମ ଦଉ, ବାସ୍ ଏତିକି ଭଗବାନଙ୍କୁ ଡାକ ରିୟା। ହରି ଅନନ୍ତ, ହରି କଥା ଅନନ୍ତ। ହେ ପ୍ରଭୁ, ଆମ ଭଳିଆ ବିଚାରୀମାନଙ୍କୁ ସାହା ହୁଅ ପ୍ରଭୁ, ସାହା ହୁଅ।
ହରି ଓମ୍, ହରି ଓମ୍।
ହେ ପ୍ରଭୁ, ମୋ ପୁଅକୁ ରକ୍ଷା କର ପ୍ରଭୁ, ମୋ ପୁଅକୁ ରକ୍ଷା କର। ମୋ ପୁଅ ଭଲରେ ଭଲରେ ଥାନାରୁ ମୁକୁଳିକି ପଳେଇ ଆସୁ। ସେ ଆସିକି ଭଲରେ ଘରେ ପହଞ୍ଚିଗଲେ ମୁଁ ତମ ପାଖରେ ପୂଜା ଦେବି ଠାକୁରେ, ମୁଁ ତମ ପାଖରେ ପୂଜା ଦେବି। ଏଇଟା କୋଉ ପ୍ୟାକେଟ୍? ମୋର ତ କାହିଁ ମନେ ପଡ଼ୁନି ମୁଁ ଏ ପ୍ୟାକେଟକୁ କେବେ ରଖିଲା ଭଳିଆ। କ'ଣ ଅଛି ୟା ଭିତରେ? ହଁ, ବୁଢ଼ୀ ଲୋକର ଚୁଟି ପୁଣି ମୋ ଆଲମିରାକୁ କେମିତି ଆସିଲା?
ମନ୍ଦାକିନୀ, କ'ଣ କରୁଛୁ ମନ୍ଦାକିନୀ?
ନାଇଁ ମାଉସୀ, ମାନେ ମୁଁ
ନାଇଁ ମନ୍ଦାକିନୀ, ଘରେ କେହି ନାହାନ୍ତି ଯେତେବେଳେ ରୋଷେଇ କଥା ଆମକୁ ବୁଝିବାକୁ ପଡ଼ିବ।
ଆମକୁ
ହଁ,
କିନ୍ତୁ ମାଉସୀ ମୁଁ ଟିକେ ବ୍ୟସ୍ତ ଥିଲି।
ଠିକ୍ ଅଛି, ମୁଁ ଦେଖୁଛି।
ହଁ, ଜଣା ନାହିଁ ମୋତେ କାହିଁ ଲାଗୁଛି ଆ ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ନହେଲେ ଏସବୁ ଚୁଟି ଲୁଚେଇକି ମୋ ଆଲମିରାରେ କାହିଁକି ରଖା ହେଇଥାନ୍ତା? ମୁଁ ଯାଉଛି ଏ ଚୁଟି ଗୁଡ଼ା ଏବେ ମୋ ଆଲମିରାରେ ରଖିଦେବି, ଆଉ ମିଲି ଆସିଲେ ତାକୁ ସବୁ ଦେଖେଇବି।
ମାଇଚିଆ କୋଉଠିକାର ଗୋଟେ ସ୍ତ୍ରୀ ଲୋକ ଆସିକି ତମମାନଙ୍କୁ ଘାଇଲା କରିକି ଏଠି ପକେଇ ଦେଇ ଚାଲିଗଲା, ସେ ପୂଜାରୀକୁ ସାଙ୍ଗରେ ନେଇଗଲା, ତମମାନେ କିଛି କରିପାରିଲନି।
ଇଡିୟଟ୍ସ!
ଆପଣ ତାକୁ ସାଧାରଣ ସ୍ତ୍ରୀ ଲୋକ ବୋଲି ଭାବନ୍ତୁନି, ପୁରା ଚଣ୍ଡୀଟା, ମାନେ ପୁରା ରଣଚଣ୍ଡୀ ମ୍ୟାଡ଼ାମ।
ଚୁପ୍ କର, ଏକଦମ ଚୁପ୍। କହିଲା କଣ ନା ରଣଚଣ୍ଡୀ, ମୋଠୁ ପଇସା ନେଇକି ମୋଠୁ ଖାଇକି ତାର ଗୁଣଗାନ କରୁଛ। ତମମାନଙ୍କୁ ଟଙ୍କା ଦେଇକି ପୋଷିକି ରଖିଛି ଏଇଆ ଶୁଣିବା ପାଇଁ?
ମ୍ୟାଡ଼ାମ, ଆମେ ସତ କହୁଛୁ ମ୍ୟାଡ଼ାମ। ଆପଣ ଦେଖନ୍ତୁ ନା କେମିତି ମାଡ଼ ମାରିକି ଆମକୁ ଘାଇଲା କରିକି ପଳେଇ ଯାଇଛି। ଏବେ ଆପଣ କୁହନ୍ତୁ ମ୍ୟାଡ଼ାମ, କ'ଣ ଆମକୁ ଗୋଟେ ସ୍ତ୍ରୀ ଲୋକ ହାତରୁ ମାଡ଼ ଖାଇବାକୁ ଭଲ ଲାଗୁଛି ମ୍ୟାଡ଼ାମ?
ହଁ ମ୍ୟାଡ଼ାମ୍, ଆମ ସାଙ୍ଗରେ ଲଢ଼େଇ କଲାବେଳେ ସେ ଗୋଟେ ବାଘୁଣୀ ଭଳି ଲଢ଼ୁଥିଲା।
ଲଢ଼େଇ କରିବାକୁ ତ ତାଠୁ କିଏ ଶିଖିବ? ଦେଖନ୍ତୁ, ଆମ ପାଖରେ ଖଣ୍ଡା ଭୁଜାଲି ଥାଇକିନି ସେ ଆମକୁ ବେହାଲ କରିଦେଲା।
ଝଡ଼ ଭଳି ଆସିଲା ଆଉ ତୋଫାନ ଭଳି ଚାଲିଗଲା ସେ, ଆଉ ଆମ ସମସ୍ତଙ୍କୁ ସେ ଘାଇଲା କରି ଚାଲିଗଲା। କି ମାଡ଼ ମାରିଛି ମୋ ବୋଉଲୋ।
ବାସ୍, ଆଉ ଗୋଟେ ବି ଶବ୍ଦ ମୁଁ ତମମାନଙ୍କ ମୁହଁରୁ ଶୁଣିବାକୁ ଚାହୁଁନି। ବହୁତ ହେଇଗଲା। ନମକ ହରାମ ସବୁ ଖାଉଛ ମୋଠୁ ଆଉ ଗୁଣଗାନ ତାର କରୁଛ। ତମମାନଙ୍କ ଯୋଗୁଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଗଧ ଗୁଡାକ ସବୁ।
ଏ ତିନି ଜଣ ଯାକ ବହୁତ ଆଗରୁ ରାଜୀବ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ବହୁତ କଥା ଜାଣିଛି ଶକ୍ତି ବାବୁ, ବହୁତ କଥା। ମୁହଁ ଖୋଲିଲେ ଏ ଘରେ ପ୍ରଳୟ ହେଇଯିବ, ପ୍ରଳୟ।
ମା, ରାମ କାକା ତ କେବେ ମିଛ କହିବା ଲୋକ ନୁହଁ, ତାହେଲେ କ'ଣ ମୁଁ ଭୁଲ? ମା, ଗୋଟେ ପଟେ ରିୟା ଆଉ ଅନ୍ତରା, ମୋ ଝିଅ ଆଉ ସ୍ତ୍ରୀ, ଆଉ ଗୋଟେ ପଟେ ରାଜୀବ। କାହାକୁ ଠିକ୍ କହିବି ମା, ଆଉ କାହାକୁ ଭୁଲ କହିବି? ମୁଁ କ'ଣ କରିବି ମା? ମୋତେ ଧର୍ମ ସଙ୍କଟରୁ ବଞ୍ଚାଅ ମା, ମୋତେ ଧର୍ମ ସଙ୍କଟରୁ ବଞ୍ଚାଅ ମା। ମୁଁ ଜଣେ ସାଧାରଣ ମଣିଷ, ଆଉ ତା ସାଙ୍ଗକୁ ମୁଁ ଜଣେ ବାପା, ମୁଁ ଜଣେ ସ୍ୱାମୀ। ରିୟା ଆଉ ଅନ୍ତରା ଯେତେ ଖରାପ ହେଲେ ବି ମୁଁ କ'ଣ ସେମାନଙ୍କ ହାତ ଛାଡ଼ି ଦେଇପାରିବି? କୁହ ମା, ମୁଁ କ'ଣ କରିବି? ମା, ତମେ ସେମାନଙ୍କୁ ସଦ୍ବୁଦ୍ଧି ଦିଅ ମା, ତମେ ସେମାନଙ୍କୁ ଠିକ୍ ରାସ୍ତା ଦେଖ। ଆଉ ମୋତେ ବି କାହିଁକି ଠିକ୍ ରାସ୍ତା ଦେଖାଉନ ମା, କାହିଁକି ଦେଖାଉନ?
ଭାର୍ଗବ ବାବୁ, ଆପଣଙ୍କ କହିବା ଅନୁସାରେ ଆମେ ଆପଣଙ୍କର ସବୁ ଫର୍ମାଲିଟି ପୁରା କରିସାରିଛୁ, କିନ୍ତୁ ଆପଣଙ୍କର ପ୍ରମାଣ ଏପର୍ଯ୍ୟନ୍ତ ପହଞ୍ଚିଲାନି।
ଦେଖନ୍ତୁ ଭାର୍ଗବ ବାବୁ, ଯଦି ପ୍ରମାଣ ମୋତେ ନ ମିଳିଲା ତାହେଲେ ଏସବୁ କାଗଜପତ୍ରକୁ ମୋତେ ଚିରିକି ଡଷ୍ଟବିନ୍ ଭିତରେ ପକାଇବାକୁ ପଡ଼ିବ। ସେସବୁ ପେପର ଆମେ ରାଜୀବ ବାବୁଙ୍କୁ ମୁକୁଳେଇବା ପାଇଁ ତିଆରି କରିଛୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ACP madam, Bharat phone କରିଛି ମାନେ ସେମାନେ ନିଶ୍ଚୟ ଠିକ୍ ସମୟରେ ଆସିକିରି ପହଞ୍ଚିଯିବେ।
ଆମେ ଆସିଗଲୁ ମ୍ୟାଡ଼ାମ, ସାଙ୍ଗରେ ପ୍ରମାଣ ବି ନେଇକି ଆସିଛୁ।
ଇଏ ନନା କିଏ?
ଇଏ ହେଉଛନ୍ତି ସେଇ ମନ୍ଦିରର ପୂଜାରୀ, ଯିଏକି ରିୟା ଆଉ ରାଜୀବଙ୍କର ବାହାଘର ବିଷୟରେ ସବୁ ଜାଣିଛନ୍ତି। ପଚାରନ୍ତୁ ମ୍ୟାଡ଼ାମ, ଆପଣଙ୍କର ଯାହା ପଚାରିବାର ଅଛି ଆପଣ ଏଇ ନନାଙ୍କୁ ପଚାରନ୍ତୁ।
ହରି ଓମ୍ ହରି ଓମ୍, ହରି ଅନନ୍ତ ହରି କଥା ଅନନ୍ତ।
ମ୍ୟାଡ଼ାମ, ରାଜୀବଙ୍କ ବିରୁଦ୍ଧରେ ମୁଁ କମ୍ପ୍ଲେନ୍ କରି ବହୁତ ବଡ଼ ଭୁଲ କରିଦେଇଛି। ଯାହା ହେଲେ ବି ସିଏ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା ସେ। ମୁଁ ତାଙ୍କ ବିରୁଦ୍ଧରେ ଏତେଟା ନିଷ୍ଠୁର ହବା ଠିକ ନଥିଲା ମ୍ୟାଡ଼ାମ। ମୁଁ ତାଙ୍କ ବିରୁଦ୍ଧରେ କରିଥିବା କେସ୍କୁ ୱିଡ୍ର କରିବାକୁ ଚାହୁଁଛି ମ୍ୟାଡ଼ାମ।
ଯାହା ହେଲେ ବି ନାରୀ ଜନ୍ମ ତ, କିଏ କ'ଣ ଘରେ ନିଜ ସଉତୁଣୀକୁ ଦେଖି କେବେ ସହିପାରିବ? ସେଇଥିପାଇଁ ବିଚାରୀ ରାଗରେ ଏଫଆଇଆର ଦେଇ ଦେଇଥିଲା, କିନ୍ତୁ ଏବେ ଅନୁତାପ କରି କରି ଦେଖୁନାହାନ୍ତି କେମିତି କଳା କାଠ ପଡ଼ିଗଲାଣି। ବିଚାରୀଟା କେମିତି ଦେଖାଯାଉଛି ଦେଖୁନାହାନ୍ତି। ହରିଓମ ହରିଓମ, ହରି ଅନନ୍ତ, ହରି କଥା ଅନନ୍ତ।
ଆରେ ତ ଇଏ ସେଇ ଝିଅ, ଇଏ ତ ରାଜୀବ ବାବୁଙ୍କ ସହିତ ମନ୍ଦିରକୁ ଆସିଥିଲା।
ଭଲ ଭାବେ ମନେ ପକେଇ କୁହନ୍ତୁ ନନା, ଏ ଝିଅ ସେଦିନ ରାଜୀବ ବାବୁଙ୍କ ସାଙ୍ଗରେ ଆସିଥିଲା?
ଏଥିରେ ମନେ ପକାଇବା କ'ଣ ଅଛି ମ୍ୟାଡ଼ାମ୍? ଆଙ୍କ ମୁହଁ ତ ମୋ ମୁଣ୍ଡ ଭିତରେ ଛାପି ହେଇକି ରହିଛି, କାରଣ ଏମିତି ବାହାଘର ମୁଁ ଜୀବନରେ କେବେ କରିନଥିଲି। ନିଜ ନିଜ ବେକରେ ଫୁଲମାଳ ପକେଇ ନିଜେ ନିଜ ମୁଣ୍ଡରେ ସିନ୍ଦୁର ପିନ୍ଧି ବାହା ହେବାଟା କୋଉ ସଂସାରରେ ଅଛି? ମୋତେ ସେତେବେଳେ ସେମାନେ କହିଥିଲେ ଏଇ ରହସ୍ୟ କାହା ଆଗରେ ନ କହିବା ପାଇଁ। ସେତେବେଳେ ତ ଏଇ କଥାକୁ ଗୁରୁତ୍ୱ ଦେଇନଥିଲି, କିନ୍ତୁ ଏବେ ଦେଖୁଛି ମୁଁ ଏଇ ସାମାନ୍ୟ କଥା କେତେ ବଡ଼ ବିପଦକୁ ଟାଣି ଆଣିଲା। କ'ଣ ଝିଅ, ମୋତେ ଚିହ୍ନି ପାରୁଛ?
ମୁଁ ଜାଣିନି ସେ କିଏ, କେମିତି ଏଠି ଆସି ପହଞ୍ଚିଲା, ଆଉ କାହିଁକି ସେ ପୂଜାରୀକୁ ସାଙ୍ଗରେ ନେଇକି ଗଲା, କେମିତି ଏ ଜାଗାର ଠିକଣା ପାଇଲା, ସେ କଥା ବି ମୁଁ ଜାଣିନି। କିନ୍ତୁ ଗୋଟେ କଥା ଏଥିରୁ ପ୍ରମାଣିତ ହେଲା, ସେ ଯିଏ ବି ହଉନା କାହିଁକି ତାର ବୁଦ୍ଧି ବହୁତ। ଛାଡ଼, ଯାହା ହେଇଗଲା ହେଇଗଲା। ଏବେ ଯେମିତି ହଉନା କାହିଁକି ସେ ସ୍ତ୍ରୀ ଲୋକକୁ ଖୋଜିକି ବାହାର କର, ନହେଲେ। ହ୍ୟାଲୋ, ହଁ, କ'ଣ ହେଲା, କ'ଣ ଖବର?
ସରି ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
ମିଲି ଏସବୁ କରିଛି। ମୁଁ ସେ ମିଲିକୁ ଛାଡ଼ିବିନି। ତୋର ଏ ହରକତ ତତେ ବହୁତ ମହଙ୍ଗା ପଡ଼ିବ। ସେଇ ମିଲି ଭଳିଆ ତୋର ବି ଏବେ ଖରାପ ସମୟ ଆରମ୍ଭ ହେଇଗଲା। ତୋ ମରଣ ବେଳା ଖୁବ୍ ଶୀଘ୍ର ଆସିକି ପହଞ୍ଚିଗଲା ମିଲି।
କ'ଣ ରିୟା ମ୍ୟାଡାମ, ଏ ନନା ଯାହା କହୁଛନ୍ତି ସେ କଥା କ'ଣ ସତ? ଭାବି ଚିନ୍ତିକି କୁହ ରିୟା ମ୍ୟାଡାମ, କାରଣ ପୋଲିସ ଆଗରେ ତମେ ମିଛ କହିଲେ ତାର ପରିଣାମ କ'ଣ ହବ ସେ କଥା ଭଲ ଭାବେ ଜାଣିଛ। ଆରେ କହିଲି ପରା, କୁହ।
ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
ଆରେ ରିୟା, ଏବେ କ'ଣ ତମର ଖାଲି ମୁଣ୍ଡ ବୁଲେଇ ଦଉଛି? ଏବେ ତ ତମର ଅନେକ ବିଚିତ୍ର ବିଚିତ୍ର ଲକ୍ଷଣ ଦେଖାଯିବ। ବାସ୍, ସେନ୍ସଲେସ୍ ହେଇଯିବା ପୂର୍ବରୁ ଏସି ମ୍ୟାଡାମ ଯାହା ପଚାରୁଛନ୍ତି ତାର ସିଧା ସିଧା ଉତ୍ତର ଦେଇଦିଅ।
ହରି ଅନନ୍ତ, ହରି କଥା ଅନନ୍ତ।
ରୁହ ସ୍ନେହଲତା ମ୍ୟାଡାମ, ଆପଣ ଏତେ ପରିଶ୍ରମ କରି ଯେତେବେଳେ ଥାନାକୁ ଆସିଛନ୍ତି, ଆପଣଙ୍କ ପାଳି କହିବା ପାଇଁ ନିଶ୍ଚୟ ଆସିବ।
ହରି ଓମ୍, ହରି ଓମ୍। ମୋର କିଛି କହିବାର ନାହିଁ ମ୍ୟାଡ଼ାମ। ଯାହା ପଚାରିବା କଥା ଆପଣ ରିୟାକୁ ପଚାରନ୍ତୁ। ସେମାନଙ୍କ ଦି ଜଣଙ୍କ ଭିତରେ କଥା ମତେ କାହିଁ ପଚାରୁଛନ୍ତି?
ଆଉ କିଛି କହିବାର ଅଛି Riya? Inspector Amarjit, ତମେ ଯାଅ, ରାଜୀବ ବାବୁଙ୍କୁ ସମ୍ମାନର ସହିତ ସେଲ୍ ଭିତରୁ ନେଇକି ଆସିବ।
Yes ma'am. Okay ma'am.
ମୋର ତମ କଥା କାହିଁକି ମନେ ଅଛି ଜାଣିଛ ଝିଅ? କାରଣ ମନ୍ଦିରକୁ ଯେତେ ଯିଏ ବାହା ହେବାକୁ ଆସନ୍ତି, ସମସ୍ତେ ଠାକୁରଙ୍କୁ ସାକ୍ଷୀ ରଖି ବାହା ହେବାକୁ ଆସନ୍ତି, କିନ୍ତୁ ତମେ ଦି ଜଣ ପ୍ରଥମ କରି ବାହା ହେବାର ନାଟକ କରିବାକୁ ଆସିଥିଲ।
ବାଜେ କଥା ବନ୍ଦ କର। ସେଦିନ ହୁଏତ ତମେ ଆଉ କୋଉ ଝିଅକୁ ଦେଖିଥିବ, ମୁଁ ସେ ଝିଅ ନୁହେଁ।
ଇଏ ତ ହେଉଛନ୍ତି ସେଇ ଲୋକ, ସେଇଦିନ ଏଇ ଝିଅ ସହିତ ମନ୍ଦିରକୁ ଆସିଥିଲେ। ଏମାନେ ତ ସେଇଦିନ ନିଜ ମୋବାଇଲରେ ତାଙ୍କର ମିଛିମିଛିକା ବାହାଘରର ଭିଡ଼ିଓ ବି ସୁଟ୍ କରିଥିଲେ। କ'ଣ ଝିଅ, ସେଇଦିନ ତମେ ଭିଡ଼ିଓ ସୁଟ୍ କରିନଥିଲ?
ମ୍ୟାଡ଼ାମ୍, ପୂଜାରୀ ନନା ଠିକ୍ କହୁଛନ୍ତି। ମୁଁ ନିଜେ ସେଦିନ ରିୟାର ଫୋନ୍ରେ ସବୁକିଛି ରେକର୍ଡ଼ କରିଥିଲି। ହଁ ମ୍ୟାଡ଼ାମ୍, ଆପଣ ଚାହିଁଲେ ରିୟାର ଫୋନ୍ ଚେକ୍ କରିପାରନ୍ତି। ଆଉ ମୁଁ ଯେତେ ଦୂର ସିଓର, ତା ଫୋନ୍ରେ ଏବେ ବି ସେ ଭିଡ଼ିଓ ଥିବ, ସେ କେବେ ବି ଡିଲିଟ୍ କରିନଥିବ।
ମୋବାଇଲ ଦିଅ ରିୟା, ତମ ମୋବାଇଲ ଚେକ୍ କରିବାକୁ ପଡ଼ିବ।
ହେଇ ନିଅନ୍ତୁ ମ୍ୟାଡ଼ାମ୍, ସତ କ'ଣ ଆପଣ ନିଜେ ହିଁ ଦେଖିଦିଅନ୍ତୁ।
ପିଇସିମା, କୁଆଡ଼େ ଯିବାକୁ ବାହାରିଥିଲେ କି?
ନାହିଁ, ମୁଁ କାହିଁ କୁଆଡ଼େ ଯିବି, ମୁଁ ତ ଏଇଠି ଅଛି।
ଠିକ୍ କଥା, ଆପଣ ଏଇଠି ହିଁ ରୁହନ୍ତୁ। କିଏ ସତ କହୁଛି କିଏ ମିଛ କହୁଛି ନିଜେ ଜାଣି ନିଅନ୍ତୁ।